ଆପଣଙ୍କ ମୁଖ ଅନେକ ଲୋକଙ୍କ ପାଖରେ ଆପଣ ଠିଆ ହେଇପାରୁନାହାନ୍ତି, ମୁଖ ବହୁତ ଦୁର୍ଗନ୍ଧ ହେଉଛି ଆପଣଙ୍କର। ଆପଣ କ'ଣ କରିବେ? ଗୋଟେ କିଛି ଔଷଧ ଦରକାର ନାହିଁ ମ। ଆପଣ ପ୍ରତ୍ୟେକ ଦିନ 5-7 ମିନିଟ୍ ଗୋଟେ ହଳଦିଆ ପୋଖରାଜ ଆପଣ ବଜାରରୁ କିଣନ୍ତୁ। ସେ ହଳଦିଆ ପୋଖରାଜକୁ ମୁଖରେ ଖାଲି 5-7 ମିନିଟ୍ ଆପଣ ରଖନ୍ତୁ, ଦେଖିବେ ମୁଖ ଦୁର୍ଗନ୍ଧ ଦୂର ହେଇଯିବ। ଆଉ ମୁଖ ଦୁର୍ଗନ୍ଧ କେବଳ ଦୂର ହେବନି, ଆପଣଙ୍କ ଦାନ୍ତ, ଆପଣଙ୍କ ମାଢ଼ି ଶକ୍ତ ହେବ। ଆଉ କ'ଣ ନା, ଆପଣ ଯଦି ଅସଲି ହଳଦିଆ ପୋଖରାଜ ଆପଣ ଧାରଣ କରୁଛନ୍ତି, ତେବେ ଆପଣଙ୍କର ବହୁତ ଦିନ ପାଗଳାମି, ଆପଣଙ୍କ ପିଲା ପାଗଳାମି, ପାଗଳ ରୋଗୀ ଭଲ ହେବ। ଏ ଅସଲି ହଳଦିଆ ପୋଖରାଜ ଯଦି ଶରୀରରେ ଧାରଣ କରେ, ତାର ମସ୍ତିଷ୍କଗତ ଡିଜର୍ଡର ମସ୍ତିଷ୍କ ହେଇଛି, ସେ ଆଜ୍ଞା ଆସ୍ତେ ଆସ୍ତେ ସୁଧୁରି ଯିବ।